ସେଟା ଠିକ ଜାଗାରେ ଲାଗିଛି।
ଆଚ୍ଛା।
ସିଏ ଯଦି କାଢିବ ମରିବ, ଗିଳିଲେ ବି ମରିବ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ତମେ ସେଇ ଲୋକ ନା?
ତମକୁ କୋଉଠି ଦେଖିଲା ଭଳି ଲାଗୁଛି।
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ, ନିଶ୍ଚିତ ଦେଖିଥିବେ, ବହୁତ ଦିନ ପୂର୍ବରୁ ଦେଖିଥିବେ, କାହିଁକିନା ସେତେବେଳେ ମୋର ଟିକେ ନିଶ ଅଧିକ। ଆଜି ଏବେ ସବୁ ଅଭୟାରଣ୍ୟ ଟିକେ ହେଇଯାଇଛି ତ ନିଶ୍ଚୟ ଟିକେ ମନେ ପଡୁଥିବ। ଏ ଟିକେ ୟାକୁ ଦେଖିଲେ, ୟାକୁ ଟିକେ ଦେଖନ୍ତୁ, ୟା ସହିତ ଟିକେ କଥାବାର୍ତ୍ତା କରନ୍ତୁ।
ଏଇଟା ସେ ଶୁଣ, ଏଇଟା ହଉଛି ଭେରି ତମେ ଦେଖେଇଦେଲ ଗଲା।
ଦେଖେଇଦେଲେ ତ ଗଲା।
ଆଜ୍ଞା, ୟାକୁ ଟିକେ ଦେଖିଲ, ୟାକୁ ଟିକେ ଚିହ୍ନିଲ, ପିଠିରେ ଦେଖିଲ, ଟିକେ ଚିହ୍ନିଲେ। ତାପରେ ଆପଣ ଟିକେ ଦେଖନ୍ତୁ, ରୂପଶ୍ରୀ ମ୍ୟାଡମ।
ଛାଡ଼ିଦବ, ମୁଁ କରିବି।
ମ୍ୟାଡମକୁ ଟିକେ ଡାକିଦେବେ ଟିକେ। ସେ ଯେତେବେଳେ ଏଇଠି ଥିବ, ମ୍ୟାଡମକୁ ଟିକେ ଡାକିଦେବେ। ଛାନିଆ।
ଆଗରୁ ଟିକେ ନିଶ ଗଜଉଥିଲା, ହେଲେ ଏବେ ଟିକେ ଅଭୟାରଣ୍ୟ ହେଇଯାଇଛି ତ। ହେଲେ ୟାକୁ ତ ଟିକେ ନିଶ୍ଚୟ ଦେଖିଥିବେ। ଟିକେ ୟା ସହିତ କଥାବାର୍ତ୍ତା କରନ୍ତୁ। ଇଏ ଆପଣଙ୍କ ନର୍ସିଂହୋମରେ କାମ କରୁଛି। ଆପଣ ଏଇ ଟୋକା ସହିତ ଟିକେ କଥାବାର୍ତ୍ତା କରନ୍ତୁ।
ଆଚ୍ଛା।
ଆଚ୍ଛା।
ଆଗକୁ ଯାଅ ଭାଇ।
ମ୍ୟାଡାମକୁ ଟିକେ ଡାକିଦେବେ, ମୋର କିଛି କାମ ଅଛି।
କଣ କାମ ଥିଲା କହୁନାହାନ୍ତି?
ବୁଲିବ କଣ? ଆଉ ମ୍ୟାଡମଙ୍କ ପାଖରେ କିଛି କାମ ଥିଲା, ସେ କଥାଟା ମତେ କହି ଦଉନାହାନ୍ତି। ତମେ ସେଇ ଟୋକା ନା?
ତମେ ସେଇ ପିଲା ନା?
ବଢିଆ ଅଛି ଭାଇନା, ହଁ, ଚାଲ।
ଆଜ୍ଞା, ମ୍ୟାଡାମକୁ ଟିକେ ଡାକିଦେବେ, ମୋର କିଛି କାମ ଅଛି।
କଣ କାମ ଅଛି ମତେ କହୁନାହାନ୍ତି?
ଆରେ, ତମେ ସେଇ ପିଲା ନା?
ହଁ, ମୁଁ ସେଇ ପିଲା ଯାହାକୁ ଆପଣ କଲେଜ ପ୍ରିନ୍ସିପାଲକୁ କହି କଲେଜରୁ ବାହାର କରିଦେଇଥିଲେ।
ଯାହାକୁ ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି।
ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି।
ପ୍ରଥମେ ହିରୋ ହିରୋଇନ
ପ୍ରଥମେ ହିରୋ ହିରୋଇନକୁ ଦେଖିବ ଆଉ I love you କହିବ, ତାପରେ ହିରୋ ହିରୋଇନ ପଛରେ ପଡ଼ିବ, ଆଉ ତାପରେ ଲଭ ଷ୍ଟୋରି ହବ ଆରମ୍ଭ।
ତାମାନେ ଶ୍ରାବଣୀ?
No.
No. Quite impossible.
ଆପଣଙ୍କୁ ପସିବଲ କରେ, ତା ନାଁ ରୂପଶ୍ରୀ ପରିଦା।
ତମେ ରୂପଶ୍ରୀ ତମେ?
ରୂପଶ୍ରୀ ନୁହଁ, ରୂପଶ୍ରୀ ମ୍ୟାଡାମ ବୋଲି କୁହ।
ରୂପଶ୍ରୀ ତ
ବାପା, ଇଏ ହଉଛନ୍ତି ଶ୍ରାବଣୀର ଭାଇ, ଆଉ ଇଏ ତୋ ସହିତ କଥା ହେବା ପାଇଁ ଆସୁଛନ୍ତି।
କଥା ହେବାର କିଛି ଆବଶ୍ୟକତା ନାହିଁ। ଆମ ଘରର ଷ୍ଟାଟସ ଦେଖି ସାରିବା ପରେ ମହାଶୟ ମ୍ୟାଡାମ ଏକ ପଚାରିଦେବେ ଆମ ଭଉଣୀର ବାହାଘର।
ବାହାଘର ପ୍ରଶ୍ନ ଉଠୁନି।
କାହିଁକି ଉଠୁନି? ନା, କାହିଁକି ଉଠୁନି? ଏ ଘରେ କଣ ଅଭାବ ଅଛି? ଆଲିସାନ ଘର, ଏ ବଟମ ଚିପିଲେ ପାଣି। ଏଠି ଶ୍ରାବଣୀ ଯଦି ଏଠି ବାହା ହବ, ଏଠି କୋଉଟା ତାର ଅଭାବ ରହିବନି। ସୁଇଚ ଟିପିବ ଥଣ୍ଡା ପାଣି, ସୁଇଚ ଟିପିବ ଗରମ ପାଣି। ଏଠି ଅନେଇଲ, ଏ ବରପଲି ପାଇଖାନାରେ ବସିବ। କମଳ କାଟିନି ବା, ସେଇଥିରେ ବସିବ। ଏଇଥିରେ କଣ ହବନି? କଣ ନାହିଁ ହେଇଗଲେ?
ଶ୍ରାବଣୀ ଷ୍ଟାଟସ ଦେଖିକି ବାହା ହବନି।
ହଁ?
କାହିଁ?
ପୁରା ଆସନା ସେଇଠି ଅଛି। ହଁ।
ତମେ ଡାକିଲେ ମୁଁ ରଖିବି।
ଭଉଣୀ ଷ୍ଟାଟସ୍ ଦେଖିକି ବାହା ହବନି।
ନାଇଁ, ମୋ ଭାଇ ତ ଦେଖିବାକୁ ଅସୁନ୍ଦର ନୁହେଁ। ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଆନ୍ତି। ରାଜପୁରୁଷ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମର ବଡ଼ କର୍ତ୍ତବ୍ୟ ନୁହଁ?
ଜଣେ ବଡ ଭାଇ ହିସାବରେ ବସ।
ଆଉ ଜଣେ ବଡ ଭାଇ ହିସାବରେ
ଭଉଣୀ ପାଇଁ ମୋର କର୍ତ୍ତବ୍ୟ କଣ?
ଜଣେ ବଡ ଭାଇ ହିସାବରେ ମୋ ଭଉଣୀ ପ୍ରତି କର୍ତ୍ତବ୍ୟ କଣ, ସେଟା ମୁଁ ଭଲ ଭାବରେ ଜାଣେ। ମୁଁ କହୁଛି, ଶ୍ରାବଣୀ ଏ ଘରେ ବାହା ହେଇପାରିବ ନାହିଁ।
ଜାଣି ଶୁଣି ମୋ ଭଉଣୀକୁ ସୁନା ପଞ୍ଜୁରୀ ଭିତରକୁ ଠେଲି
ଆଉ ଜାଣି ଶୁଣି ମୋ ଭଉଣୀକୁ ମୁଁ ଏ ସୁନା ପଞ୍ଜୁରୀକୁ ପେଲି ଦେଲି।
ମୁଁ କହୁଛି, ଏ ଘରେ ମୋ ଭଉଣୀକି ବାହା ଦେଇପାରିବିନି। ହଁ, ମୁଁ ଜାଣି ଶୁଣି ଏ ସୁନା ପଞ୍ଜୁରୀ ଭିତରକୁ ଠେଲି ଦେଇପାରିବିନି।
ଏ ଡାକ୍ତର!
ଯୋଉ ସୁନା ପଞ୍ଜୁରୀ ଭିତରେ ତମ ଭଳି ବାଘ ବାଘୁଣୀ ମାନେ ରହନ୍ତି।
ଗୋଟେ ବଡ ଭାଇ ହିସାବରେ ମୋ ଭଉଣୀ ପ୍ରତି କଣ କର୍ତ୍ତବ୍ୟ, ସେଟା ମୁଁ ଭଲ ଭାବରେ ଜାଣିଛି। ଜାଣି ଶୁଣି ମୁଁ ମୋ ଭଉଣୀକୁ ଏ ସୁନା ପଞ୍ଜୁରୀକୁ ପେଲି ଦେଇଛି। ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରୁହନ୍ତି।
ଏଇ ଯାଇ ଠିକ କଲ ଭାଇନା, ଏଇ ଯାଇ ଠିକ କଲ ଭାଇନା। ବଢିଆ କରୁଛନ୍ତି ଭାଇ। ଜାଣି ଶୁଣି ସେ ସୁନା ପଞ୍ଜୁରୀ ଭିତରେ ଠେଲି ଦେବାକୁ ଚାହୁଁନି, କାହିଁକି ନା ଯୋଉ ସୁନା ପଞ୍ଜୁରୀ ଭିତରେ ହେଲେ ସିଏ ବି ଟାଇମିଂ ପାଇଛି। ଯୋଉ ସୁନା ପଞ୍ଜୁରୀ ଭିତରେ ତମ ଭଳି ବାଘ ବାଘୁଣୀ ମାନେ ରହନ୍ତି।
ତମେ ଏ କହିବନି, ଜଣେ କହିବ ଏ ଡକ୍ଟର।
ଗୋଟେ ବଡ ଭାଇ ହିସାବରେ ମୋ ଭଉଣୀ ପ୍ରତି କଣ କର୍ତ୍ତବ୍ୟ ମୁଁ ଜାଣେ। ମୁଁ ଜାଣି ଶୁଣି ମୋ ଭଉଣୀକୁ ଏ ଘରକୁ, ଏ ସୁନା ପଞ୍ଜୁରୀ ଭିତରକୁ ଟାଣି ଦେବି।
କାହିଁକି ନା?
କାହିଁକି ନା ଯୋଉ ଘରେ ତମ ଭଳି ବାଘ ବାଘୁଣୀ ମାନେ ରୁହନ୍ତି।
ସେମାନେ ଗୁରୁଜନ।
ନାଇଁ ବାଦଲ, ନାଇଁ।
ନାଇଁ ବାଦଲ, ନାଇଁ।
ଏଇଠି ତ ଥିବ ନାଇଁ ଦିଦି, ଯୋଉ ତମ ଭଳି ବାଘ ବାଘୁଣୀ ମାନେ ରହନ୍ତି। I doctor!
ନାଇଁ ବାଦଲ। ଯା।
ଭାଇନା, ତରବର ହୁଅନ୍ତୁ, ତରବର ହୁଅନ୍ତୁ, ତରବର ହୁଅନ୍ତୁ। ଇ ସିଧା ହେଇକି ପଳେଇ ଆସିବ। ଦେଖିଲ, ମହାପ୍ରଭୁ ଦେଲେ ତମ ତରବର ହେଲୁ।
ଡାଇରେକ୍ଟ ସେଠୁ ସେଠି ଯିବେ।
ଯାହା ହେଲେ ବି ସେ ଗୁରୁଜନ। ଗୁରୁଜନ ମାନଙ୍କୁ ବି ସମ୍ମାନ ଦିଆକୁ ଦିଆଯାଏ, ସେ କଥା କଣ ତୋତେ କହିବାକୁ ପଡ଼ିବ?
ଆଉ
ଆଉ
ଆପଣମାନଙ୍କର ଚାଲ ସବୁ ବୁଝିପାରିଛି।
ଆଉ ମୁଁ ଆପଣମାନଙ୍କର ଚାଲ ସବୁ ବୁଝି ସାରିଛି। ଆଉ ଆପଣମାନେ ଜାଣି ଶୁଣି ମୋ ଭଉଣୀକୁ ଫସେଇ ଦେଇଛନ୍ତି।
ହଁ, ଏଇ ଦୁଇଟି ଆତ୍ମା ପା, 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 ପା। ଏ ଶ୍ରାବଣୀ, ଏ।
ଆଉ ଏଇଟା ମୋର ଫାଇନାଲ ଡିସିସନ।
ଏ ଶ୍ରାବଣୀ, ଏ।
ଜାଣିଛୁ?
ତୁ ଜାଣିଛୁ?
ଏମାନେ ତୋତେ ଫସେଇ ପ୍ରତିଶୋଧ ନେବା ପାଇଁ ବସିଛନ୍ତି।
ଆରେ, ଏଇମାନେ ତୋତେ ଫସେଇ ପ୍ରତିଶୋଧ ନେବାକୁ ବସୁଛନ୍ତି।
ଶାନ୍ତିରେ ରହିପାରିବୁନି।
ତୁ ଏଠି ଶାନ୍ତିରେ ରହିପାରିବୁନି।